ଆଦ୍ୟା କୁଆଡ଼େ ଗଲା? ମୁଁ ଏତେ ବଡ଼ ପାଟିରେ ତାକୁ ଡାକିଲି, ସିଏ କିନ୍ତୁ ଏଠିକି ଆସିଲାନି। ଆରେ ବଡ଼ମାନଙ୍କ ପ୍ରତି ତା ମନରେ ଟିକେ ବି ଖାତିର ନାହିଁ।
ମାମା, ଆଦ୍ୟାପା ତ କାମରେ ବାହାରକୁ ଯାଇଛନ୍ତି।
ହଁ, ବାହାରକୁ ଯାଇଛି? ଘରେ ଏଠି ହଜାରେ କାମ ବାକି ପଡ଼ିଛି, କିନ୍ତୁ ଆଦ୍ୟା ମ୍ୟାଡାମଙ୍କର ବାହାରକୁ ଯିବାଟା ଜରୁରୀ ହେଇଗଲା।
ଆଦ୍ୟାପା ଘରର ସବୁ କାମ ସାରିଦେଇ ବାହାରକୁ ଯାଇଛନ୍ତି ମାମା।
ଆଚ୍ଛା, ଘର କାମ ସବୁ ସାରି ଦେଇ ଯାଇଛି ତ ଏବେ ଆଉ କ'ଣ କହି ଆଦ୍ୟା ଉପରେ ରାଗିବି? ସବୁ କାମ ସାରି ଦେଇକି ଗଲେ କ'ଣ ବିସର୍ଜନ ହେଇଯିବ? ଆରେ ଗଣେଶଙ୍କର ଆଳତି ପୁଣି ହବ ନା ନାହିଁ? ସେ ସବୁ କିଏ କରିବ? ଭଲ ହବ ଆଳତି ପୂର୍ବରୁ ସିଏ ଯଦି ଏଠି ଆସି ପହଞ୍ଚିଯାଏ, ନହେଲେ ସେ ଆଦ୍ୟା ଚିହ୍ନିବ ମୁଁ କିଏ।
ଆଦ୍ୟା ଘରେ ନାହିଁ ଏକଥା ତ ମୁଁ ଜାଣିନଥିଲି। ଯା ହଉ, ଭଲ ହେଲା, ଆଳତି ପୂର୍ବରୁ ସିଏ ଏଠିକି ନ ଆସିବା ବି ଦରକାର। ତାହେଲେ ଯାଇ ମୁଁ ଆଜି ଅଂଶଙ୍କ ସାଙ୍ଗରେ ମିଶି ଗଜାନନଙ୍କ ଆଳତି କରିବାର ସୁଯୋଗ ପାଇବି। ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ଆଦ୍ୟା ନ ଆସିଲେ ଅଂଶଙ୍କ ସାଙ୍ଗରେ ମିଶି ବିସର୍ଜନ ଆଳତି ମୁଁ କରିଦେବି।
ଠିକ ଅଛି ମାମା, ମୁଁ ରେଡି ହେଇକି ଆସୁଛି।
ହଁ ଯା। ଏମିତିରେ ତ ମଲ୍ଲିକା ପୂଜା ଆଉ ଆଳତି ବିଷୟରେ ତୋ ମୁଣ୍ଡରେ ଟିକିଏ ବି ଜ୍ଞାନ ନାହିଁ, କିନ୍ତୁ ହଁ, ଅନ୍ ସାଙ୍ଗରେ ମିଶି ଆଳତି କରିବାର ସୁଯୋଗ ତତେ ବାର ବାର ମିଳିବନି।
ମୁଁ ସେ କଥା ଜାଣେ ସାନମା, ସେଇ ପାଇଁ ତ ଆଦ୍ୟା ଏ ଘରେ ନାହିଁ ଜାଣିବା ପରେ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆରେ ମଲ୍ଲିକା ମହାରାଣୀ, ଖାଲି ଏକ୍ସାଇଟେଡ୍ ହେଲେ ଚଳିବନି। ତୁ ଗଣେଶଙ୍କ ପାଖରେ ପ୍ରାର୍ଥନା କର, ଯେମିତି ବିସର୍ଜନ ପୂର୍ବରୁ ଆଦ୍ୟା ଏଠି ଆସିକି ପହଞ୍ଚି ନ ଯାଉ, ବୁଝିଲୁ?
ଏଇ ସାମାନ୍ୟ କଥା ପାଇଁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା ଦରକାର ନାହିଁ ସାନମା। ମୁଁ ଆପଣଙ୍କୁ କଥା ଦଉଛି, ବିସର୍ଜନ ଆଳତି ସମୟ ବେଳକୁ ଆଦ୍ୟା ଆସି ଏ ଘରେ ପହଞ୍ଚି ନଥିବ, କାରଣ ଏଇ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି।
ମଲ୍ଲିକା ମହାରାଣୀ, ଭାଇଙ୍କ ସାଙ୍ଗରେ ମିଶି ଆଳତି କରିବାର ସ୍ୱପ୍ନ ମୁଁ ତୋର କେବେ ବି ପୂରଣ ହେବାକୁ ଦେବିନି। ବହୁତ ଆନନ୍ଦ ଲାଗୁଛି ନା ଆଦ୍ୟା ବାପା ଘରେ ନ ରହିଲେ? ଏବେ ଦେଖ, ମୁଁ ତୋତେ ଏମିତି ହଇରାଣ କରିବି ଯେ ସାରା ଜୀବନ ତମେ ଆଉ କେବେ ବି ଆଦ୍ୟାପାଙ୍କ ସହିତ ବଦମାସି କରିବା କଥା ଚିନ୍ତା ବି କରିବନି।